ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ SMS Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ବଶୀକରଣ ମନ୍ତ୍ର ନେଇକରି ଆସିଛି, ଯାହା ମାଧ୍ୟମରେ ଆପଣ ଯଦି ଆପଣ ପ୍ରେମକୁ ହରାଇ ସାରିଥିବେ, ତେବେ ଏହି ବିଧି ଦ୍ୱାରା ଆପଣ ହରାଇଥିବା ପ୍ରେମକୁ ପାଇପାରିବେ। ଏବଂ ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ଜୀବନସାଥୀ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମାତ୍ର 72 ଘଣ୍ଟାରେ ତାଙ୍କୁ ନିଜର ଜୀବନସାଥୀ କରିପାରିବେ ଏବଂ ତାଙ୍କୁ ହରାଇଥିବା ଭଲ ପାଇବାକୁ ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆମର ବହୁତ ଭିଉଅର୍ସ ଏପରି ଅଛନ୍ତି ଯେଉଁମାନେ ଭିଡ଼ିଓଟିକି ପୁରା ଦେଖୁନାହାନ୍ତି ଏବଂ ଆମକୁ ପରେ କମେଣ୍ଟ କରୁଛନ୍ତି, ସାର୍ ଆମେ ଏଇଟା କେମିତି ଆଣିବୁ, ସେଇଟା କେମିତି ଆଣିବୁ, କେମିତି କରିବୁ। ସେଇଥିପାଇଁ ଆପଣମାନେ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ କରିବେ ଏବଂ ଏହିପରି ଭଳି ଆପଣଙ୍କ ଭଲ ପାଇବାକୁ ସଫଳ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମୟ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଏହି ବଶୀକରଣ ମନ୍ତ୍ର କରିବା ପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ। ପ୍ରଥମେ ହେଉଛି ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ତାଙ୍କର କପଡ଼ା। ମନେ ରଖିବେ, ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ସେଇ ଝିଅର କପଡ଼ା ଆପଣଙ୍କୁ ଆବଶ୍ୟକ ପଡ଼ିବ। ଏହାକୁ ଆପଣ ଯେକୌଣସି ଶନିବାର ଦିନ ସନ୍ଧ୍ୟା ସମୟରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ଝିଅ ପିନ୍ଧୁଥିବା କପଡ଼ାରୁ ଅଳ୍ପ କିଛି ନେଇକରି ଆସନ୍ତୁ ଏବଂ ପାଖରେ ଗୋଟେ ଡିଆସିଲ କାଠି ରଖନ୍ତୁ ଏବଂ ପ୍ରଥମେ ଆପଣ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ। ଏବଂ ଆପଣ ସେହି ଜାଗାରେ ବସି ପଡ଼ିବା ପରେ ଆପଣ ଏହି ମନ୍ତ୍ରଟିକୁ 121 ଥର ଜପ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ କାମାକ୍ଷ ଦେବାୟ ସ୍ୱାହା। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ 121 ଥର ଜପ କରିସାରିବା ପରେ ଆପଣ ଯେଉଁ ଝିଅଟିର କପଡ଼ା ଆଣିଥିବେ, ସେହି କପଡ଼ାକୁ ଆପଣ ନିଆଁ ଲଗାଇ ଦିଅନ୍ତୁ ଏବଂ ଝିଅଟିର କପଡ଼ାରେ ନିଆଁ ଲଗାଇଲା ସମୟରେ ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ 21 ଥର ଜପ କରନ୍ତୁ ଏବଂ କପଡ଼ାଟି ସମ୍ପୂର୍ଣ୍ଣ ରୂପେ ଜଳିଗଲା ପରେ ଆପଣ ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ଏହି ପାଉଁଶକୁ ଆପଣ ପୁଣି ଏକ ନାଲି କାଛିରେ ବାନ୍ଧି ଦିଅନ୍ତୁ ଏବଂ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ଏହି ନାଲି କାଛିରେ ବାନ୍ଧିଥିବା ପାଉଁଶକୁ ନେଇ ଝିଅର ଘରର ଯେକୌଣସି କୋଣରେ ଫିଙ୍ଗି ଦିଅନ୍ତୁ। ଆପଣ ମନେ ରଖି ଏହାକୁ ଫିଙ୍ଗିବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖନ୍ତି ଏବଂ ଏହି ମନ୍ତ୍ରଟି ଆପଣ ଶନିବାର ଦିନ କରିବେ ଏବଂ ପ୍ରସ୍ତୁତ ପାଉଁଶଟି ରବିବାର ଦିନ ସନ୍ଧ୍ୟା ସମୟରେ ଫିଙ୍ଗିବେ। ଏହାକୁ ଫିଙ୍ଗି ଦେଇ ଆପଣ ଚୁପଚାପ ସେଠୁ ପଳାଇ ଆସନ୍ତୁ ଏବଂ ମାତ୍ର 72 ଘଣ୍ଟା ଅପେକ୍ଷା କରନ୍ତୁ। ଦେଖିବେ, 72 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିପାରିବ ଏବଂ ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ମାତ୍ର 72 ଘଣ୍ଟାରେ ସେ ଆପଣଙ୍କ ବଶରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛୁ, ଧନ୍ୟବାଦ।